କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି। ଆର୍ଥିକ ଅନିୟମିତତା ନା ଅସଙ୍ଗତି ପୁଞ୍ଜିନିବେଶ? ସକାଳ 11:30 ଖବର ପ୍ରଚାର ହୋଇଗଲା ଯେ ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ କରୁଛି। ସକାଳ 7:30ରୁ ସନ୍ଧ୍ୟା 5:30, ପାଖାପାଖି 10 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ମାରାଥନ୍ ରେଡ୍। 7ରୁ 8 ଜଣ ଇଡି ଅଫିସର ନିରଞ୍ଜନଙ୍କ ଘରେ ଯାଞ୍ଚ କରିଥିଲେ। ଏ ସମ୍ପର୍କରେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚର୍ଚ୍ଚା ହେଉଛି, ନିରଞ୍ଜନଙ୍କ ପରିବାରର ଖଣି ବ୍ୟବସାୟକୁ ନେଇ ଇଡି ଯାଞ୍ଚ କରିଥାଇପାରେ। ଖାଲି ଭୁବନେଶ୍ୱରସ୍ଥିତ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ନୁହେଁ, ରାଉରକେଲାରେ ମଧ୍ୟ ଇଡି ଯାଞ୍ଚ କରୁଥିଲା। ତେବେ ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ଦୀପ୍ତିରଞ୍ଜନ ପଟ୍ଟନାୟକ ଇନ୍ଦ୍ରାଣୀ ମାଇନ୍ସର ମାଲିକ। ଦେଶର ସର୍ବାଧିକ ଟିକସଦାତାଙ୍କ ଭିତରୁ ଜଣେ ହେଉଛନ୍ତି ଦୀପ୍ତିରଞ୍ଜନ ପଟ୍ଟନାୟକ।
ଦେଖିବା ଯେ ପାଖାପାଖି 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଇଡି ଅଫିସର ମାନେ ସର୍ଚ୍ଚ ଅପରେସନ କରୁଥିଲେ ଏବଂ ରେଡ୍ ଚାଲିଥିଲା। ତେବେ ରେଡ୍ କେଉଁଥିପାଇଁ, କାହିଁକି ହଠାତ୍ ଇଡି ନିରଞ୍ଜନଙ୍କ ଘରେ ପଶିଲା ଏବଂ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛାନଭିନ କଲା ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ହାତରେ ଧରି ଇଡି ଅଫିସର ମାନେ ଫେରିଛନ୍ତି? ତେବେ ଏ ଦସ୍ତାବିଜ କ'ଣ ଏବଂ ଏହି ଦସ୍ତାବିଜରେ କ'ଣ ଲୁଚି ରହିଛି, ଯେଉଁ ରହସ୍ୟକୁ ନେଇ ଇଡି ପକ୍ଷରୁ ରେଡ୍ କରାଯାଇଥିଲା? ତେବେ ଇଡି ପକ୍ଷରୁ ଯାହା ଆମ ପାଖରେ ଖବର ମିଳିଛି, ଖଣି ସମ୍ପର୍କିତ କୌଣସି ଏକ ମାମଲାକୁ ନେଇ ଏଠି ରେଡ୍ କରାଯାଇଥିଲା। ତେବେ ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ ଇଡିର ଇଏ ରେଡ୍ ସମାପ୍ତ ହେବା ପରେ ପ୍ରେସ୍ ରିଲିଜ ମଧ୍ୟ ଜାରି କରାଯିବ। ସେପଟେ ଆମେ ଯଦି ଦେଖିବା ଯେ ନିରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ସାଧାରଣତଃ ଆର୍ଥିକ ଅନିୟମିତତା, ଜାଲିଆତି କମ୍ପାନୀରେ ପୁଞ୍ଜିନିବେଶ କିମ୍ବା ଅନୈତିକ ବିଦେଶୀ ଟଙ୍କା ଆକାଉଣ୍ଟରେ ଜମା ହେବା ଭଳି ଅଭିଯୋଗ ଆସିଲେ ଇଡି ଯାଞ୍ଚ କରିଥାଏ। ଆର୍ଥିକ ଗୁଇନ୍ଦା ତଥ୍ୟ ଆଧାରରେ ଏହି ଯାଞ୍ଚ କରାଯାଏ। ତେବେ ଏନେଇ ଇଡି ପକ୍ଷରୁ ମଧ୍ୟ କିଛି କୁହାଯାଇ ନାହିଁ।
ନିରଞ୍ଜନ ପଟ୍ଟନାୟକ ଘରେ ଇଡି ଛାପା ମାରିବା ଏବଂ କିଛି ଦିନ ଧରି ଇଡି ଆକ୍ଟିଭ ରହିବା ଏବଂ ବରିଷ୍ଠ ରାଜନେତା ତଥା ଶିଳ୍ପପତି, ବିଜନେସ୍ ଟାଇକୁନ୍ କୁହାଯାଉଥିବା ନିରଞ୍ଜନ ପଟ୍ଟନାୟକ ଘରେ କାହିଁକି ଇଡିର ଏଭଳି 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛାନଭିନ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତାକୁ ନେଇ ଏବେ ଆଲୋଚନା ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଜୋରସୋରରେ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।